ତ ହଁ ଭାଇ, ଆପଣମାନେ 2022 ମସିହାରେ ଟ୍ରୁ କଲର୍ ଆପ୍ଲିକେସନକୁ ୟୁଜ୍ କରୁଥିଲେ, ଭିଡ଼ିଓକୁ ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଟ୍ରୁ କଲର୍ ଆପ୍ଲିକେସନରେ ତିନୋଟି ନୂଆ ଅଲ୍ଟିମେଟ୍ ଧାସୁ ଟ୍ରିକ୍ ଆସିଯାଇଛି, ଯାହାକି ଆଜିର ଏଇ ଭିଡ଼ିଓରେ ଗୋଟି ଗୋଟି କରି ସବୁକିଛି ଟ୍ରିକ୍ ବିଷୟରେ କହିବି, ଯାହାକି ଏଇ ଟ୍ରିକ୍ର କାମ କ'ଣ। ଆଉ ଏଇ 3 ନମ୍ବର ଭିତରୁ ଏମିତି ଗୋଟେ ଟ୍ରିକ୍ ରହିଛି ନା, ଯାହାକି ଏଇ ଟ୍ରିକ୍ ଆପଣମାନେ ଜାଣି ସାରିବା ପରେ ନିଜ ଗାର୍ଲଫ୍ରେଣ୍ଡର ସବୁକିଛି ଧରା ପଡ଼ିଯିବ। ତାପରେ ସବୁକିଛି ନିଜ ଫୋନ୍ରେ ଜାଣି ନେଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଟ୍ରିକ୍ ରହିଛି। ଟ୍ରିକ୍ ନମ୍ବର 1। ତ ଟ୍ରିକ୍ ନମ୍ବର 1 ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣମାନେ ବେଳେବେଳେ ନିହାତି ନୋଟିସ୍ କରିଥିବେ, ତ ଆପଣମାନେ ଯାହା ସହିତ ବି ନିଜ ଫୋନ୍ରେ ଅଡ଼ିଓ କଲ୍ରେ କଥା ହୁଅନ୍ତୁ, ସେ କଲ୍ଟି ବେଳେବେଳେ ଅପ୍ ଡାଉନ୍ ହେଉଥିବ, ଭଏସ୍ ବି ଭଲ କରି ଆସୁନଥିବ, ମାନେ ସବୁକିଛି ଅପ୍ ଡାଉନ୍ ଦେଖିବାକୁ ମିଳୁଥିବ। ହେଲେ ଏବେ ଟ୍ରୁ କଲର୍ରେ ଏମିତି ଗୋଟେ ନୂଆ ଫ୍ୟୁଚର୍ ଆଡ଼୍ କରାଯାଇଛି, ଯାହାକି ଏଇ ଫ୍ୟୁଚର୍କୁ ଅନ୍ କରିକି ଆପଣମାନେ କାହା ସହିତ ବି ବିଲକୁଲ ମାଗଣାରେ HD voice କଲ୍ରେ କଥାବାର୍ତ୍ତା ହୋଇପାରିବେ। ତ ଯାହା ବି କିଛି କଥାବାର୍ତ୍ତା ବି ସବୁକିଛି ମାନେ HD ଭାବରେ ଦେଖିବାକୁ ମିଳିଯିବ, ଆଉ ମାନେ ଅପ୍ ଡାଉନ୍ ଦେଖିବାକୁ ମିଳିବ ନାହିଁ। ତ ଏଇ ଫ୍ୟୁଚର୍କୁ କେମିତି ପାଇବେ? ତ ଆପଣମାନେ ଟ୍ରୁ କଲର୍ ଆପ୍ଲିକେସନକୁ ଓପନ୍ କରିବେ। ତ ଆପଣମାନେ ଦେଖିପାରୁଛନ୍ତି, ଡାଏଲ୍ ପ୍ୟାଡ୍ ଉପରେ ଗୋଟେ କଲ୍ ବଟନ୍ ଦେଖିବାକୁ ମିଳିଯାଉଛି। ତ ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତ ଆପଣମାନେ ଯାହାକୁ ବି HD voice call କରିବା ପାଇଁ ଚାହୁଁଛନ୍ତି, ତାରି ନାଁକୁ ଏଇ ଜାଗାରେ ସର୍ଚ୍ଚ କରିବେ। ଯାହାକୁ ବି କଲ୍ କରିବା ପାଇଁ ଚାହୁଁଛନ୍ତି, ସର୍ଚ୍ଚ କରିସାରିବା ପରେ ତା ପାଖକୁ କଲ୍ ଲାଗିଯିବ। ତ ଆପଣ ପୁରା ହିଁ HD voice କଲ୍ରେ କଥାବାର୍ତ୍ତା ହୋଇପାରିବେ। ଟ୍ରିକ୍ ନମ୍ବର 2। ତ ଆପଣମାନେ ନିହାତି ନିଜ ଫୋନ୍ରେ ବହୁତ ସାରା ସ୍ପାମ୍ କଲ୍ କିମ୍ବା ହ୍ୟାକ୍ କଲ୍କୁ ଦେଖିଥିବେ, ଯାହାକି ନିଜ ଫୋନ୍କୁ ଆସୁଥିବ ଆଉ ସେମାନେ କହୁଥିବେ ଲଟେରୀ ଲାଗିଯାଇଛି, 25 ଲକ୍ଷ ଟଙ୍କା ଜିତି ଯାଇଛନ୍ତି, ମାନେ ଏମିତି ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ବହୁତ ସାରା ପଇସା ଇନକମ୍ କରିନେଇପାରିବେ। ଏମିତି ମାନେ ବହୁତ ସାରା ସ୍ପାମ୍ କଲ୍ ଆଉ ହ୍ୟାକ୍ କଲ୍ ଆସିଥାଏ। ଆଉ ଯଦି ବି ଆପଣମାନେ ସେ ଯାହା ବି କିଛି କହିବେ, ସେ କଲ୍ ଦ୍ୱାରା ଆପଣ ଯାହା ବି କିଛି କରିବେ ନା, ନିଜର ବ୍ୟାଙ୍କ ଆକାଉଣ୍ଟ ପୁରା ହିଁ ଖାଲି ହୋଇଯିବ, ନିଜର ଫୋନ୍ ବି ହ୍ୟାକ୍ ହୋଇପାରେ। ହେଲେ ଟ୍ରୁ କଲର୍ରେ ପୁଣି ଗୋଟେ ଏମିତି ନୂଆ ଫ୍ୟୁଚର୍ ଆସିଯାଇଛି, ଯାହାକି ଏଇ ଫ୍ୟୁଚର୍ ଅନ୍ କରିସାରିବା ପରେ ନିଜ ଫୋନ୍କୁ ଯାହା ବି କିଛି ସ୍ପାମ୍ କଲ୍ କିମ୍ବା ହ୍ୟାକ୍ କଲ୍ ଆସିବ ନା, ସେସବୁ ପୁରା ହିଁ ବ୍ଲକ୍ ହୋଇଯିବ ଆଉ ଜମା ବି କିଛି ଆସିବ ନାହିଁ। ତ ଏଇ ସେଟିଂକୁ ଅନ୍ କରିବାକୁ ହେଲେ ଟ୍ରୁ କଲର୍ ଆପ୍ଲିକେସନକୁ ଓପନ୍ କରିବେ, ତଳେ ଲେଖାଛି ବ୍ଲକିଂ, ତ ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତ ଆପଣମାନେ ଦେଖିପାରିବେ, ଏଠି ଆପଣ ଦେଖିବାକୁ ମିଳିଯିବ ବ୍ଲକ୍ ଟପ୍ ସ୍ପାମର, ତାପରେ ବ୍ଲକ୍ ହିଡେନ୍ ନମ୍ବର, ତାପରେ block number from foreigner country, ମାନେ ବହୁତ ସାରା ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଚାରୋଟି ଅପସନ୍କୁ ନିହାତି ଅନ୍ କରିବେ, ଠିକ୍ ଅଛି। ତ ଯଦି ବି ଅଲଗା ଦେଶରୁ ମାନେ କିଛି ବି ସ୍ପାମ୍ କଲ୍ ଆସିବ ନା, ତାହେଲେ ଏଠି ବି ପୁରା ବ୍ଲକ୍ ହୋଇଯିବ। ଟ୍ରିକ୍ ନମ୍ବର 3, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ଫାର୍ଷ୍ଟରେ କହିଥିଲି, ଟ୍ରିକ୍ ନମ୍ବର 3କୁ ୟୁଜ୍ କରିକି ସବୁକିଛି ଜାଣି ନେଇପାରିବେ। ତ ଟ୍ରୁ କଲର୍ ଆପ୍ଲିକେସନକୁ ଓପନ୍ କରିବେ, ଠିକ୍ ଅଛି। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ତାପରେ ତଳକୁ ଯିବେ, ସେଟିଂସ୍ ଲେଖା ହେଇଛି, ସେଠି କ୍ଲିକ୍ କରିବେ। ତାପରେ ଏଠିର ଅପସନ୍ ଦେଖିବାକୁ ମିଳିବ କଲର୍ ID। ତ ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିବା ପରେ ତ ଏବେ ଦେଖନ୍ତୁ, ବହୁତ ସାରା ସେଟିଂ ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଦେଖିପାରୁଛନ୍ତି, ଲେଖାହେଇଛି ଏନାଉନ୍ସ କଲ୍ସ। ତ ଆପଣମାନେ ଏଇ ଏନାଉନ୍ସ କଲ୍ ଅପସନ୍କୁ ଅନ୍ କରିବେ। ଅନ୍ କରିସାରିବା ପରେ ତଳକୁ ଯିବେ, ଏଇଠି ଆଉ ଗୋଟେ ଅପସନ୍ ଦେଖିବାକୁ ମିଳିବ ସେଟଅପ୍ ଭିଡ଼ିଓ କଲର୍ ID। ତ ଆପଣମାନେ ଏଇ ଅପସନ୍କୁ ବି ଅନ୍ କରିବେ ଆଉ ତଳେ ଲେଖାହେଇଛି କ୍ରିଏଟ୍ ନାଉ। ତ ଆପଣମାନେ ସେଇଠି କ୍ଲିକ୍ କରିସାରିବା ପରେ ତ ଆପଣମାନେ ଏଇ ଜାଗାରେ ନିଜର ଯେକୌଣସି ଭିଡ଼ିଓକୁ ଗୋଟେ ରେକର୍ଡ଼ କରିବେ, ଠିକ୍ ଅଛି। ଆଉ ଯଦି ବି ରେକର୍ଡ଼ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ସାରା ଏଠି ମାନେ ଆପଣଙ୍କୁ ସେଇ ଟାଇପ୍ର ଥିମ୍ ଦେଖିବାକୁ ମିଳିଯିବ। ତ ଆପଣ ଏଠି ଠିକ୍ ଚିହ୍ନ କରିବେ। ଆଉ ଯଦି ବି କୌଣସି ଲୋକ ନିଜ ଫୋନ୍କୁ କଲ୍ କରିବ ନା, ତାର ନାଁ ସହିତ ଆଉ ତାର ନମ୍ବର ସହିତ କିଛି ଏହିପରି ଭାବରେ ଥିମ୍ ବି ଆସିବାକୁ ଲାଗିବ। ତ ଆପଣ ଏଇଠି କଲ୍କୁ ରିସିଭ୍ କରିନେଇପାରିବେ ଆଉ ତା ସହିତ କେଉଁ ଲୋକଟି କଲ୍ କରିଛି ତାର ନାଁକୁ ବି ନିଜ ଫୋନ୍ ପୁରା ଡାକିକି କହିବ। ତ ଏଇ ଥିଲା ଟ୍ରୁ କଲର୍ର ତିନୋଟି ନୂଆ ଟ୍ରିକ୍।